ବାଲକୋନିରୁ ଗଣମାଧ୍ୟମକୁ ବାବୁସାନଙ୍କର ପ୍ରତିକ୍ରିୟା। କହିଲେ, ଠିକ୍ ସମୟରେ ଠିକ୍ କଥା କହିବି। ଏବେ ପରିବାର ସହିତ ଖୁସିରେ ବିତୁଛି ସମୟ। ପୋଲିସର ଜେରା ସମ୍ପର୍କରେ ଅପରାଜିତାଙ୍କର ପ୍ରତିକ୍ରିୟା। କହିଲେ, ଆଜି କୁଆଡ଼େ ଯିବାର ନାହିଁ।
ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ବୟାନକୁ ନେଇ ଅଚଳାବସ୍ଥା। ରାଷ୍ଟ୍ରପତିଙ୍କ ପ୍ରତି କଂଗ୍ରେସ ସାଂସଦଙ୍କ ଅପମାନ ସୂଚନା ମନ୍ତବ୍ୟକୁ ନେଇ ଲୋକସଭାରେ ହଙ୍ଗାମା। ବିଜେପି ସାଂସଦଙ୍କ ଧାରଣା। ଏପଟେ ବିଧାନସଭାରେ ଅଧୀର ଝଡ଼। 4ଟା ଯାଏ ଗୃହ ମୁଲତବୀ।
ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତାଙ୍କ ଘରେ ଗଦା ଗଦା ଟଙ୍କା ଦେଖି ଇଡି ଅଧିକାରୀ ତାଜୁବ। ଜବତ ହୋଇଛି ଆହୁରି 29 କୋଟି ନଗଦ କ୍ୟାସ୍, 5 କିଲୋ ସୁନା। ଟ୍ରକ୍ରେ ବୁହା ହେଲା ଟଙ୍କା। ଏପଟେ ପାର୍ଥଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ଅପରାହ୍ନ 5ଟାରେ ବସିବ ମମତାଙ୍କର କ୍ୟାବିନେଟ୍।
ପାରଳାଖେମୁଣ୍ଡି ଗଜପତି ନର୍ସିଂ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା। ବେକରେ ରସି ଲଗାଇ ଆତ୍ମହତ୍ୟା କଲେ ପ୍ରଥମ ବର୍ଷର ନର୍ସିଂ ଛାତ୍ରୀ ଅଖିଲା ବେହେରା। ଆତ୍ମହତ୍ୟାର କାରଣ ନେଇ ପୋଲିସ ଚଳାଇଛି ତଦନ୍ତ।
ଦୁଇ ନିଶା ବେପାରୀ ଭାଇଙ୍କର ସମ୍ପତ୍ତି ବାଜ୍ୟାପ୍ତ। ବନମାଳୀ ପ୍ରଧାନ ଏବଂ ଅରୁଣ ପ୍ରଧାନଙ୍କର 3 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କଲା ଏସ୍ଟିଏଫ୍। ନିଶା କାରବାରରୁ ଅର୍ଜିତ ଅର୍ଥରେ କରିଛନ୍ତି ପାଞ୍ଚଟି କୋଠା ଏବଂ ଆଠଟି ପ୍ଲଟ୍।
ଚିତା ଲାଗି ଅମାବାସ୍ୟା ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କୁ ଲାଗି ହେଲା ବ୍ରହ୍ମଜ୍ୟୋତି ହୀରା ଚିତା। ସନ୍ଧ୍ୟା 6ଟା ଯାଏ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ।